ବନ୍ଧୁ କୁହାଯାଏ, ସମ୍ପର୍କ ଭଗବାନ ଗଢ଼ିଥାନ୍ତି, କିନ୍ତୁ ବନ୍ଧୁତାର ସମ୍ପର୍କଟି ଆମେ ହିଁ ଗଢ଼ିଥାଉ। ସବୁ ସମ୍ପର୍କଠାରୁ ଅଧିକ ନିବିଡ଼ ହେଉଛି ବନ୍ଧୁତାର ସମ୍ପର୍କ। ମନ କଥା ଖୋଲି କହିବା ସହ ସମୟ କେତେବେଳେ ଅତିବାହିତ ହୋଇଯାଏ ଜଣାପଡ଼େନି। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ହିଁ ବନ୍ଧୁତ୍ୱ କୁହାଯାଏ। ଜଣେ ଭଲ ବନ୍ଧୁଟିଏ ପାଇବା କୋଟି ଜନ୍ମର ସାର୍ଥକତା ହୋଇଥାଏ। ବନ୍ଧୁ ତ ଅନେକ ଥାଆନ୍ତି, କିନ୍ତୁ ପ୍ରକୃତ ବନ୍ଧୁ ସିଏ ଯିଏ ଆପଣଙ୍କ ବିଷୟରେ ସବୁ ଜାଣି ମଧ୍ୟ ଆପଣଙ୍କୁ ସର୍ବସମ୍ମୁଖରେ ଗ୍ରହଣ କରିଥାଏ। ଜୀବନରେ ବନ୍ଧୁତ୍ୱର ଭୂମିକା ତଥା ବନ୍ଧୁତ୍ୱର ମହତ୍ତ୍ୱକୁ ଉପଲବ୍ଧି କରିବା ହେଉଛି ଆଜିର ଦିବସର ଉଦ୍ଦେଶ୍ୟ। ଆଧୁନିକ ଯୁଗରେ ବନ୍ଧୁତ୍ୱ ଦିବସକୁ ପାର୍ଟି, ଫଙ୍କସନ୍, କେକ୍ କାଟି ସେଲିବ୍ରେସନ କରୁଛନ୍ତି। ସେ ଯାହା ବି ହେଉ, ବନ୍ଧୁଟିଏ ନଥିଲେ ଜୀବନ ଫିକା ପଡ଼ିଯାଏ। ଆଜିର ଦିନରେ ସମସ୍ତ ବନ୍ଧୁଙ୍କ ପାଇଁ ଟିକିଏ ସମୟ ବାହାର କରିବା ନିତାନ୍ତ ଆବଶ୍ୟକ।